ହିନ୍ଦୀ ସିନେମା ଏବଂ ମ୍ୟୁଜିକ୍ ଜଗତକୁ ସ୍ତବ୍ଧ କରିବା ଭଳି ଖବର ଏବେ ସାମ୍ନାକୁ ଆସିଛି, ଯାହାକୁ ଶୁଣି ସମସ୍ତେ ହତବାକ ହେବା ସହ ଦୁଃଖିତ। ସ୍ୱର ସମ୍ରାଜ୍ଞୀ ଲତା ମଙ୍ଗେସକରଙ୍କର ପରଲୋକ ହୋଇଯାଇଛି। 92 ବର୍ଷ ବୟସରେ ଲତା ମଙ୍ଗେସକର ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଲତାଙ୍କ ନିଧନ ଖବର ଶୁଣି ସାରା ମନୋରଞ୍ଜନ ଜଗତ ଆଜି ସ୍ତବ୍ଧ ହୋଇଯାଇଛି। ବଲିଉଡ ଜଗତର କିମ୍ବଦନ୍ତୀ ଗାୟିକା ତଥା ସୁର ସମ୍ରାଜ୍ଞୀ ଲତା ମଙ୍ଗେସକରଙ୍କ ରବିବାର ଅର୍ଥାତ୍ ଆଜି ସକାଳେ ମୃତ୍ୟୁ ହୋଇଛି। ତାଙ୍କ ମୃତ୍ୟୁ ଖବର ଏକ ଜାତୀୟ ଗଣମାଧ୍ୟମରୁ ଖବର ଜଣାପଡ଼ିଛି। କିଛି ଦିନ ତଳେ ସେ କରୋନା ପଜିଟିଭ୍ ହୋଇଥିବା ବେଳେ ତାଙ୍କୁ ମୁମ୍ବାଇର ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସରସ୍ୱତୀ ପୂଜା ପରଦିନ ଚିରନିଦ୍ରାରେ ଶୋଇଯାଇଛନ୍ତି ଲତା ମଙ୍ଗେସକର। ତାଙ୍କର ଜୀବନବ୍ୟାପୀ ସଙ୍ଗୀତ ସାଧନା ପାଇଁ ତାଙ୍କୁ ସରସ୍ୱତୀଙ୍କ ଅବତାର ବୋଲି ମଧ୍ୟ କୁହାଯାଏ। ଶେଷ ନିଶ୍ୱାସ ଯାଏଁ ସେ ପ୍ରଶଂସକଙ୍କୁ ସଙ୍ଗୀତ ପରିବେଷଣ କରିଆସିଛନ୍ତି। ଦୀର୍ଘ 7 ଦଶନ୍ଧି ଧରି ଭାରତୀୟ ସିନେମା ଓ ସଙ୍ଗୀତ ଦୁନିଆ ସହ ନିଜକୁ ଜଡ଼ିତ ରଖିଥିଲେ। ଅଭିନେତ୍ରୀ ମଧୁବାଲାଙ୍କଠାରୁ ମାଧୁରୀ ଦୀକ୍ଷିତ ଯାଏଁ ସେ ସବୁ କଳାକାରଙ୍କ ପାଇଁ ଗୀତ ଗାଇଛନ୍ତି। ତାଙ୍କର ଭିନ୍ନ ଭିନ୍ନ ସ୍ୱର ପାଇଁ ସେ ସର୍ବଦା ଚର୍ଚ୍ଚାରେ ରହୁଥିଲେ। ଲତାଙ୍କ ସ୍ୱର ସବୁ ଅଭିନେତ୍ରୀଙ୍କ ସହ ଫିଟ୍ ହୋଇଯାଉଥିଲା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।